ଜୟ ଜଗନ୍ନାଥ, ନମସ୍କାର। ଆଜି ସକାଳୁ ସକାଳୁ ମା ବସି ମୋ ମୁଣ୍ଡରେ ଟିକେ ତେଲ ଲଗେଇଦେଲା। ତେଲ ଲଗେଇ ସାରିକି ଏଠି ମୋ ଚୁଟିକୁ ଭଲ ରକମର କୁଣ୍ଡେଇ ଦେଲା। ସତ କଥା କହିବେ, ମା ଚୁଟି କୁଣ୍ଡେଇ ଦେବାର ମଜା ହିଁ କିଛି ଅଲଗା ନା। ତାପରେ ମୁଁ ଏଠି ବାହାରିଲି କୁଆଡ଼େ ନା ଦୋକାନକୁ ଯିବା ପାଇଁ। ଦୋକାନକୁ ତ ଏକା ଯିମିନି, ସାଙ୍ଗରେ ସାନ ଭଉଣୀକି ନେଇଗଲି। ଆଉ ଇଏ ଏଠି ଯେମିତି ଷ୍ଟାଇଲ୍ ମାରି ଚପଲ ପିନ୍ଧୁଛି, ଦୋକାନ ନୁହଁ ତ ଆଉ କୁଆଡ଼େ ଯିବ ବୋଧେ ବୁଲିବା ପାଇଁ। ଆଉ ଏଠି ସେ ତାର ବ୍ୟାଗ୍ ଧରିକି ପୁରା ହିରୋଇନ୍ ଭଳିଆ ଚାଲି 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 ଯାଉଛି, ଆଉ ମୁଁ ତା ପଛେ ପଛେ ଯାଉଥିଲି। ତାପରେ ଆମେ ଯାଇ ଦୋକାନରେ ପହଞ୍ଚିଲୁ। ଦୋକାନରୁ ଜିନିଷ ନେଇ ଘରକୁ ଫେରିଲୁ। ଯେହେତୁ ଏ ପିଲାଟା ଏତେ ଷ୍ଟାଇଲ୍ ମାରିକି ଯାଇଥିଲା, ମୁଁ ତାକୁ କ'ଣ କଲି ନା ଦୁଇଟା ଯାକ ବ୍ୟାଗ୍ ଧରାଇଦେଲି। ଆଉ ଏଠି ଦେଖୁନ, ମୁଁ କେମିତି ତାକୁ ବ୍ୟାଗ୍ ଧରାଇ ଦେଇକି ହସୁଛି। ଘରକୁ ଆସି ଦେଖେ ତ କୋବି ଆଳୁ ତରକାରୀ ହେବ ବୋଲି ମା ବସିକି କୋବି ଆଳୁ ଭାଜୁଛି। ଆଉ ଏ ଭଜା ଦେଖିକି ମୁଁ କ'ଣ କଲି ନା କୋବି ଆଳୁ ଟିକେ କାଢ଼ି ଆଣି ଖାଇଦେଲି। ଦୋକାନରୁ ମୁଁ ମା ପାଇଁ ଗୋଟେ ଲିଚି ଆଣିଥିଲି, ତାକୁ ଦେଲି, ସେ ବସି ପିଇଲା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।